ବର୍ଷ ବର୍ଷ ତଳେ ବୁଡ଼ିଯାଇଥିବା ଏକ ପୁରାତନ ଜାହାଜ। ସେଥିରେ ଲୁଚି ରହିଥିଲା କୋଟି କୋଟି ଟଙ୍କାର ଅମୂଲ୍ୟ ଖଜାନା। ବର୍ଷ ବର୍ଷର ଖୋଳତାଡ଼ ପରେ ସେନ ଜୋସ୍ ଜାହାଜର ଖୋଲିଛି ରହସ୍ୟ। କୁହାଯାଏ ଯେ 1708 ମସିହାରେ ସ୍ପେନ୍ର ଏକ ଯୁଦ୍ଧ ଜାହାଜ ବ୍ରିଟିଶ ଜାହାଜ ସହିତ ଯୁଦ୍ଧ ସମୟରେ ସମୁଦ୍ର ତଳକୁ ଖସି ପଡ଼ିଥିଲା। ତେବେ ଏହି ଜାହାଜରେ କେବଳ ଯୁଦ୍ଧ ସାମଗ୍ରୀ ନଥିଲା, ଏଥିରେ ଭରି ରହିଥିଲା ସୁନା, ରୂପା ଓ ଅନେକ ମୂଲ୍ୟବାନ ସାମଗ୍ରୀ। ଏହି ଜାହାଜ ବୁଡ଼ିବା ପରେ ଏହାକୁ ଖୋଜିବା ପାଇଁ ଅନେକ ପ୍ରୟାସ କରାଯାଇଥିଲା, ମାତ୍ର ଏହାକୁ କେହି ଖୋଜି ପାରିନଥିଲେ। ଦୀର୍ଘ 300 ବର୍ଷର ଖୋଳତାଡ଼ ପରେ 27 ନଭେମ୍ବର 2015ରେ କଲମ୍ବିଆର କାର୍ଟାଗେନା ଉପକୂଳରେ ଏହାର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା। ଏହା କଲମ୍ବିଆର ଏକ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଅନୁମୋଦିତ ଏକ ଅନୁସନ୍ଧାନ ସମୟରେ ଏହା ଭୂପୃଷ୍ଠରୁ 600 ମିଟର ତଳେ ମିଳିଥିବା ବୋଲି ଜଣାପଡ଼ିଛି। ତେବେ ଏହି ଗବେଷଣା ପ୍ରକ୍ରିୟାଟି କଲମ୍ବିଆ ICANH ଓ DIMAR ଦ୍ୱାରା ପରିଚାଳିତ ହୋଇଥିଲା। ଏହି ସେନ ଜୋସ୍ ଜାହାଜଟି ମିଳିବା ପରେ ଖୋଲିଛି ଅନେକ ରହସ୍ୟ। ସେଥିମଧ୍ୟରୁ ସବୁଠାରୁ ବଡ଼ ରହସ୍ୟ ହେଉଛି, ଏଥିରେ 17 ବିଲିୟନ ଡଲାରର ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ପାଇଥିବାର ସୂଚନା ମିଳିଛି। ଆଚମ୍ବିତ କଥା ଏହା ରହିଛି କି ଯେ ଏତେ ବର୍ଷ ପାଣି ମଧ୍ୟରେ ରହିବା ପରେ ମଧ୍ୟ ଏଥିରେ ଥିବା ସୁନାର କଳସ, ପ୍ରକ୍ଲେନର କପ୍ ଓ ଜାହାଜର ଉପରି ଭାଗ ବି ସମ୍ପୂର୍ଣ୍ଣ ଠିକ୍ ଥିବାର ଦେଖିବାକୁ ମିଳିଛି। ତେବେ ଶୁଣିବାକୁ ମିଳୁଛି ଯେ ସେନ ଜୋସ୍ ଜାହାଜକୁ ପବିତ୍ର ଜାହାଜ ବୋଲି ମଧ୍ୟ କୁହାଯାଏ, କାରଣ ଏହି ଜାହାଜଟି ସମୁଦ୍ରରେ ହଜିଥିବା ଜିନିଷ ମଧ୍ୟରୁ ସବୁଠାରୁ ଅଧିକ ଜିନିଷ ନେଇ ଯାଉଥିଲା। ଭୁବନେଶ୍ୱରରୁ ସ୍ନେହାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।